ନା, ଆଖଣ୍ଡଳ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜଗତସିଂହପୁର ନାଉଗାଁରୁ ଆସିଛି।
ଏ ପବିତ୍ର ମନୋଭାବ ନେଇ ଆସିଛନ୍ତି, ସେ କାର୍ଯ୍ୟ ସରିଛି ଦର୍ଶନର?
ଜଗନ୍ନାଥଙ୍କ ଦର୍ଶନ ସରିଛି। କାଲିଠାରୁ ମୁଁ ଦୁର୍ଗାପୁରରେ ଥିଲା ପରେ ମୁଁ ମନେ ମନେ ଚିନ୍ତା କରିଥିଲି ଯେ ମୁଁ ଟିକେ ପ୍ରଭୁଙ୍କ ପାଖକୁ ଯିବି। ଝିଅଟି ପ୍ରଥମ ଚାକିରି କରିଥିଲା, କରିବାରୁ କିଛି ପଇସା, ପ୍ରଥମ ମାସର ପଇସା ଆମ ସେ ଗାଁ ଭାବଚଣ୍ଡୀ ଦେବାର ଥିଲା, ଦିଆହେଲା। ଆଉ କିଛି ପଇସା ଏ ମାସର ଜଗନ୍ନାଥଙ୍କ ହୁଣ୍ଡିରେ ପକେଇଲି। ସେଇ ଗୋଟାକ ବହୁତ ମାନେ ଖୁସି ବି ଲାଗୁଛି। ସେଇଥିପାଇଁ ମୁଁ କାଲିଠାରୁ ମୋତେ ଘରେ ଦେଇଥିଲେ କିଛି ପଇସା, ସେଇଟା ଜଗନ୍ନାଥଙ୍କ ହୁଣ୍ଡିରେ ପକେଇବାକୁ, ସେ ଠାକୁରଙ୍କ ହୁଣ୍ଡିରେ ମୁଁ ପକେଇଛି।
ଝିଅର ପ୍ରଥମ ସାଲେରୀ ବା ପ୍ରଥମ ପାରିଶ୍ରମିକ ମୂଲ୍ୟ ସେ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେଇଛନ୍ତି, ନାଇଁ? ଝିଅ ନିଜେ ପଠେଇଲେ ଆପଣଙ୍କୁ ନା?
ପ୍ରଥମ ମାସର ଦରମା ଆମ ଗାଁ ମନ୍ଦିରରେ ଭାବଚଣ୍ଡୀ ଠେଇଁ ଦିଆହେଇଛି। ସେକେଣ୍ଡ ଇଏ ଯେଉଁ ଦ୍ୱିତୀୟ ମାସର ଦରମା କିଛିଟା ପଇସା ଜଗନ୍ନାଥଙ୍କ ହୁଣ୍ଡିରେ ଆଣି ପକେଇ ଦେଇଯାଇଛି।
ଯାହା ହଉ, ଗୋଟେ ମହତ କାର୍ଯ୍ୟ, ଭଲ ଭାବଧାରା ଝିଅର ହଉ। ଝିଅକୁ ହିଁ ଆପଣ ସେ ଶିକ୍ଷା ଦେଇଛନ୍ତି ବୋଲି ଆଜି ଝିଅ ଜଗନ୍ନାଥଙ୍କର ଭକ୍ତିରେ ସେ ତାର ଭକ୍ତିର ଭାବ ପ୍ରକାଶ କରୁଛି ଆପଣଙ୍କ ମାଧ୍ୟମରେ। ଆପଣଙ୍କର ଅନୁଭୂତି ଜଗନ୍ନାଥଙ୍କୁ ନେଇ, ଜୀବନ ସାରା ଯେତିକି ପରିଶ୍ରମ କରି ଝିଅକୁ ମଣିଷ କରେଇଲେ, ଝିଅ ଆଜି ଚାକିରି କରୁଛି, ସେ ଆନନ୍ଦରେ ଆଖିରୁ ଲୁହ ଆସୁଛି। ସେ ଯେଉଁ ପରିଶ୍ରମ କରିକି ଯେଉଁ ଝିଅକୁ ଠିଆ କରିବା, ସଂସାରରେ ଅନେକ ଭଲ ମନ୍ଦ ସମ୍ମୁଖୀନ ହେଇ, ସେ ଅନୁଭୂତି ଟିକେ କହିଲେ। କେବେ ଜଗନ୍ନାଥଙ୍କୁ ଆପଣ ଡାକିଛନ୍ତି, କାନ୍ଦିକି ଡାକିଛନ୍ତି, ହସିକି ଡାକିଛନ୍ତି, ପ୍ରଭୁ ଏ ସଂସାର ତ କ'ଣ ଆଉ କେତେ ଦିନ?
ମୋ ମା 1915 ମସିହାରେ ଚାଲିଗଲେ। ମୁଁ ଏ ଡଲଫିନ୍ ଗାଡ଼ି ଚଲାଉଥାଏ ପୁରୀରୁ କଲିକତା। ମୁଁ ହଠାତ୍ କିନା ମା ବଞ୍ଚିଥାନ୍ତି, ମୁଁ ଯାଇଛି ମାଆକୁ ଦେଖା କରିବାକୁ। ଗଲା ଭିତରେ ମା ପୁରା ଝାଡ଼ା ପରିସ୍ରା ହେଇକିରି ଘରେ ପଡ଼ିଥାନ୍ତି। ଗଲାବେଳକୁ ନିଜକୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗିଲା, ଦୁଃଖ ବି ଲାଗିଲା। ମାଆକୁ ମୁଁ, ମୋ ବାପା, ମୋ ସ୍ତ୍ରୀ ଟେକିକି ନେଇଗଲୁ କଳମୂଳକୁ। କଳମୂଳରେ ଗାଧୁଆ ପାଧୁଆ କରି ତାଙ୍କୁ ଚେୟାରରେ ବସେଇଲା ପରେ ମୁଁ କେବେ ଚିନ୍ତା କରିନଥିଲି ଯେ ସେ ମୋ ମା ବୋଲିକିରି। ଏତେ ସୁନ୍ଦର ଲାଗୁଥାଏ, ମୁଁ କେବେ ଚିନ୍ତା କରିନି ଯେ ସେ ମୋ ମା, ସେ ନିଜେ ବସିଛି ବୋଲି। ମାନେ 10 ମିନିଟ୍ ଭିତରେ ମହାପ୍ରସାଦ ପାଣି ଦେବା ପରେ ମା ସେଇଠି ଚାଲିଗଲେ। ଶ୍ରାବଣ ମାସ ରବିବାର ଦିନ ମୁଁ ମାଆକୁ ଆଣି ଏଠି ଆମର ସ୍ୱର୍ଗଦ୍ୱାରରେ ପୋଡ଼ିଲି। ପୋଡ଼ିବା ପରେ ମୁଁ କିଛି ଜାଣିନି ନା, ମୁଁ ଗାଁରେ ରୁହେନି, କ'ଣ କେମିତି ହେବ। ସେଇ ଜଗନ୍ନାଥଙ୍କୁ ମୁଁ ମାନେ ଦିନ ରାତି 10ଟାରୁ ଭୋର 5ଟା ବାଜିଯାଏ ଦିନେ ଦିନେ ମୁଁ ଏମିତି ଡାକୁଥାଏ। ମୁଁ ତ କାହା ଘରେ ଗୋଟେ ପତ୍ର ପକେଇନି ଯେ ଖାଇବା ପାଇଁ, କି କାହାକୁ ମୁଁ ଡାକିବି, କେମିତି କ'ଣ ଡାକିବି, ମୋ ପାଖରେ ପଇସା ବି ନାହିଁ। ଜଗନ୍ନାଥଙ୍କର ଏମିତି କୃପା ହେଇଛି, ସେଗୁଡ଼ାକ ନ କହିବା କଥା। ଗାଁ ସାରା ଲୋକ, ପଞ୍ଚାୟତ ଲୋକ ଖାଇଛନ୍ତି, ବହୁତ ଶାନ୍ତିରେ ବି ଆସିଛନ୍ତି। ଆଉ ଏମିତି ବି କେହି ବି ଆମ ଗାଁରେ, ଆମ ପଞ୍ଚାୟତରେ ବି ଏମିତି କରିନଥିଲେ ଯେ ସମସ୍ତେ ବି କହିଛନ୍ତି ଏ ପିଲାଟି କାହାର ଖାଇନି, ଯାହାର ବି ଯାହାକୁ ଦେଇଛି ଭଲରେ ଦେଇଛି, ତାର କୌଣସିଥିରେ ଅଭାବ ହିଁ ନାହିଁ। ବାପା ମାଆଙ୍କ ଦୁଇ ଜଣଙ୍କ କାମ ବହୁତ ଭଲରେ ହେଇଛି।
ସବୁ ପ୍ରଭୁଙ୍କ ପାଇଁ,
ସବୁ ତାଙ୍କରି ଯୋଗୁରୁ। ବାପା ମା ମରିବା ପରେ, ବର୍ଷକ ଭିତରେ ମରିବା ପରେ ହଠାତ୍ କିନା ମୋ ପାଖରେ ପଇସା ନାହିଁ, ଗୋଟେ ଇନ୍ଦିରା ଆବାସ ଘର ଆସିଲା। 2.5 ମାସ ଭିତରେ ସେ ଘର କେମିତି କ'ଣ ହେଇଛି ମୁଁ ବି ଜାଣିନି। ଖାଲି ଜଗନ୍ନାଥଙ୍କର ଧଣ୍ଡା ଟିକେ, ଆଜ୍ଞାମାଳ ଟିକେ ନେଇ ଗୋଟେ ନଡ଼ିଆ ନେଇ ବାନ୍ଧିଥିଲି। 2.5 ମାସ ଭିତରେ ଘର କମ୍ପ୍ଲିଟ୍ ହେଇଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ମୋର ଜଣେ ବନ୍ଧୁ ଅଛନ୍ତି ଅରୁଣ ଭାଇ କୁଆଖିଆର, ସେ ମୋତେ ଖାଲି ଏତିକି କହିଲେ ତୁମେ କୌଣସିଥିରେ ଚିନ୍ତା କରନି, ଯାହା ପଇସା ଲାଗିବ ମୁଁ ଦେବି। ମୋତେ କିଛିଟା ପଇସା ଦେଇଥିଲେ, ଯେଉଁ ପଇସାଟା କି ସେତେବେଳେ ପାଇଁ ମୋ ପାଇଁ ବହୁତ କିଛି। ସିଏ ଯେମିତି ମୋର ଭଗବାନ, ଏଠି ସେମିତି ମୋର ବାପା ମା ବସୁଛନ୍ତି ଏଠି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୁଁ ଡାକିଛି ପ୍ରଭୁଙ୍କୁ, ସେତେବେଳେ ମୋ ପାଖେ ପାଖେ ସେ ଅଛନ୍ତି।
ସେତିକି ଦରକାର ଗୋଟିଏ ମଣିଷ ପାଇଁ। ପ୍ରଭୁଙ୍କୁ ମୁଁ ଯେତେବେଳେ ଖୋଜିବି, ପ୍ରଭୁ ଆପଣ ମୋ ପାଖରେ ଥିବେ। ଏ ହେଉଛି ଭାବର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।